ଶ୍ରୀମନ୍ଦିର ସୁରକ୍ଷା ତଥା ରକ୍ଷଣାବେକ୍ଷଣର ଅବହେଳା ସମ୍ପର୍କରେ ପୁରୀ ଏ.ଏସ୍.ଆଇ ଅଧିକାରୀଙ୍କୁ ଦାବୀପତ୍ର ପ୍ରଦାନ କଲା ପୁରୀ ଜିଲ୍ଲା ଯୁବ ଅଧିବକ୍ତା ମଞ୍ଚ। ବିଗତ କିଛି ଦିନ ହେବ ଶ୍ରୀମନ୍ଦିରରୁ ପଥର ଖସିବା ଖବର ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିବା ସହ ଶ୍ରୀମନ୍ଦିର ପ୍ରଶାସନ ପଥର ଖସିବା ନେଇ ସୂଚନା ଦେଇଛି। ଶ୍ରୀମନ୍ଦିର ସୁରକ୍ଷା ତଥା ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଓ ଏ.ଏସ୍.ଆଇ 1975 ମସିହାରୁ ଚୁକ୍ତିପତ୍ର କରିଛି। ଉକ୍ତ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବା ପରଠାରୁ ଗର୍ଭଗୃହ ଭିତରୁ, ମୂଳ ମନ୍ଦିର ବାହାରୁ ବାରମ୍ବାର ପଥର ଖସୁଛି। ଗତ କିଛି ଦିନ ମଧ୍ୟରେ ଶ୍ରୀମନ୍ଦିରରୁ ଛୋଟ ପଥର ଖସିଛି। ମଞ୍ଚ କହିଛି, 7ରୁ 10 ଦିନ ବିତି ଯାଇଥିଲେ ମଧ୍ୟ ଏ.ଏସ୍.ଆଇ ପକ୍ଷରୁ ଆଜି ପର୍ଯ୍ୟନ୍ତ ପଥର ଖସିବା ନେଇ କୌଣସି ଅନୁଧ୍ୟାନ କରାଯାଇନାହିଁ। ସବୁଠାରୁ ବଡ଼ ପ୍ରଶ୍ନ, ଉକ୍ତ ପଥର କେଉଁଠାରୁ ଖସିଛି, କିପରି ଖସିଛି, ପଥର ଖଣ୍ଡର ଓଜନ କେତେ, ସେ ବିଷୟରେ କୌଣସି ପ୍ରକାର ଅନୁଧ୍ୟାନ କରାଯାଇ ନାହିଁ କାହିଁକି ବୋଲି ଯୁବ ଅଧିବକ୍ତା ମଞ୍ଚ ପ୍ରଶ୍ନ କରିଛି। ଗତ ରବିବାର ଅପରାହ୍ନରେ ଶ୍ରୀମନ୍ଦିର ଜଗମୋହନ ଦକ୍ଷିଣ ପୂର୍ବ ଦିଗ ମାଜଣା ମଣ୍ଡପ ନିକଟରେ ପଥର ଖଣ୍ଡ ଖସିଥିଲା। ଭିତର ବେଢ଼ା କନ୍ଦିରେ ଏହି ପଥର ଖସିଥିବାରୁ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଶ୍ରୀମନ୍ଦିର ସଂରକ୍ଷଣ ତଥା ରକ୍ଷଣାବେକ୍ଷଣ ତଥା ମରାମତି ପାଇଁ ମାର୍ଚ୍ଚ 2022 ସୁଦ୍ଧା କାମ ସାରିବା ପାଇଁ ଏ.ଏସ୍.ଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିବା ବେଳେ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ବୋଲି ମଞ୍ଚ ଅଭିଯୋଗ କରିଛି। ଯଦି ଭବିଷ୍ୟତରେ ବଡ଼ ଦେଉଳରୁ ପଥର ଖସି କାହାର କିଛି କ୍ଷୟକ୍ଷତି ହୁଏ, ତେବେ ଏ.ଏସ୍.ଆଇ ଦାୟୀ ରହିବେ ତ? ଏହା ପ୍ରଶ୍ନ କରିଛି ମଞ୍ଚ। ଉକ୍ତ ଦାବି ପ୍ରଦାନ ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, କର୍ଣ୍ଣବୀର ମହାପାତ୍ର, ଦେବାଶିଷ ଦାସ, ସୁରେଶ ମହାପାତ୍ର, ରଘୁନାଥ ପଟ୍ଟନାୟକ, ବନବାସୀ ବରାଳ ପ୍ରମୁଖ ଅଧିବକ୍ତା ଉପସ୍ଥିତ ଥିଲେ।
କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ମଞ୍ଚ।
ଆଜି କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ଆପଣ ଜାଣିଥିବେ, ବିଗତ କିଛି ଦିନ ଧରି ଗଣମାଧ୍ୟମ ଓ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ମାନିଛି, ଦେଉଳରୁ ବର୍ତ୍ତମାନ ପଥର ଖସୁଛି। ଆପଣ କହି ରଖୁଛି ଆପଣଙ୍କ ମାଧ୍ୟମରେ, 1975 ମସିହାରୁ ଏ.ଏସ୍.ଆଇ ଆଉ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଏକ ଚୁକ୍ତିନାମା ଜାରି ହେଇଥିଲା, ଯେଉଁ ଚୁକ୍ତିନାମାରେ ମନ୍ଦିରର ରକ୍ଷଣାବେକ୍ଷଣ ସହିତ ମନ୍ଦିର କେମିତି ସୁରକ୍ଷିତ ସେ ଜାଣିଥିବେ। କିନ୍ତୁ ଦେଖନ୍ତୁ, ଆମେ ଆଜି ଗୋଟେ 10ରୁ 15 ଆଇନଜୀବୀ ଆସିଛୁ, ଏଠି ଅଧିକାରୀ ନାହାନ୍ତି। ଯଦି ଅଧିକାରୀ ଟେମ୍ପୁଲରେ ଅଛନ୍ତି, ତାଙ୍କ କର୍ମଚାରୀ ଯୋଗାଯୋଗ କଲେ। ଆମର ପ୍ରଶ୍ନ ରହିବ ଆଜ୍ଞା, 7ରୁ 10 ଦିନ ବିତିଗଲାଣି, ଆପଣ ଯଦି ମନ୍ଦିରରେ ଡ୍ୟୁଟି କରୁଛନ୍ତି, ତାହେଲେ ମନ୍ଦିର କେଉଁ ଜାଗାରୁ ପଥର ଖସିଲା, ସେ ପଥରର ଓଜନ କେତେ, ସେ ପଥର କେଉଁଠୁ ଖସୁଛି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ। ଆଗାମୀ ଦିନରେ ମଧ୍ୟ ଆପଣ ଦେଇଛନ୍ତି ମାର୍ଚ୍ଚ 2022 ସୁଦ୍ଧା ହାଇକୋର୍ଟରେ ସତ୍ୟପାଠ ଦାଖଲ କରୁଛନ୍ତି ଏ.ଏସ୍.ଆଇ ଯେ କାମ ମାର୍ଚ୍ଚ 2022 ସୁଦ୍ଧା, 23 ସୁଦ୍ଧା ସାରିବାକୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ଯେ ପଥର କେଉଁଠୁ ଖସୁଛି, ତା ସ୍ଥିତି କ'ଣ, ଯଦି ପଥର ଖସିବା ନେଇ କାହାର କିଛି କ୍ଷୟକ୍ଷତି ହୁଏ, ତାହେଲେ ଏଥିପାଇଁ ଆପଣ ଦାୟୀ ରହିବେ କି? ତେଣୁ ଆମେ ଆଜି ଯୁବ ଅଧିବକ୍ତା ମଞ୍ଚ ତରଫରୁ ଆମେ ଦେଇଥିଲୁ ଦାବିପତ୍ର। ଆଗାମୀ ଦିନରେ ଆପଣ ତୁରନ୍ତ ମନ୍ଦିର ରକ୍ଷଣାବେକ୍ଷଣ ସହିତ ପଥର ଯାଞ୍ଚ କରନ୍ତୁ। ଆଉ ଯେଉଁ ଚୂନ ଛଡ଼ଉଛନ୍ତି, ସେ ଚୂନ ବର୍ତ୍ତମାନ କେଉଁଠି ରହୁଛି, ତାକୁ ବି ଆମେ ଆରଟିଆଇ ମାଗିବୁ। କାହିଁକି ଗୋଟେ 4.5 କୋଟି ହୃଦୟର ସ୍ପନ୍ଦନ ମହାପ୍ରଭୁଙ୍କ ମନ୍ଦିର ସହିତ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଆସୁଛନ୍ତି। ତେଣୁ ଆଗାମୀ ଦିନରେ ଏ.ଏସ୍.ଆଇର ଯେଉଁ ଦୁର୍ବଳ ମନୋଭାବ ବା ଏଇ ଯେଉଁ ବସଳ, ଆପଣଙ୍କ ଘର ଗୋଟେ ଟିକେ ଭାଙ୍ଗିଥିଲେ ଆପଣ ତ ପ୍ଲାଷ୍ଟର କରିଦେଉଛନ୍ତି। ତେଣୁ ମହାପ୍ରଭୁଙ୍କ ପାଇଁ ଏତେ ଅନ୍ୟାୟ, ଏତେ ଅପାରଗତା, ଏବେ ଦୁର୍ବଳ ମନୋଭାବ କାହିଁକି? ତେଣୁ ତୁରନ୍ତ ଆପଣ ଏ.ଏସ୍.ଆଇ ଭାବେ ସମସ୍ତ ମନ୍ଦିରକୁ ଟିକନିକ ତର୍ଜମା କରିବା ସହିତ କେଉଁଠି ପଥର ଖସୁଛି ତାର ଯାଞ୍ଚ କରାଯାଉ।
ଆପଣ ଆସିଥିଲେ, ଆସିକି ସାର୍ଙ୍କୁ ଦେଖା କଲେ, କ'ଣ?
ନାଇଁ, ସାର୍ ତ ନାହାନ୍ତି। ତାଙ୍କର ଯେଉଁ ତଳ କର୍ମଚାରୀ, ସେ ଫୋନ୍ ଯୋଗାଯୋଗ କଲେ, କହିଲେ ମନ୍ଦିରରେ ଅଛନ୍ତି ସାର୍। ତେଣୁ ଯଦି ମନ୍ଦିରରେ ଅଛନ୍ତି, 7ରୁ 10 ଦିନ ବିତିଗଲାଣି, କିନ୍ତୁ ମନ୍ଦିରର ପଥର କେଉଁଠି ଖସୁଛି ତାର ସେଇଟା ଆପଣ ସୂଚନା ଦେଉନି। ପଥରର ଆକାର କେତେ, ପଥର କେଉଁ କାହିଁକି ଖସିଲା, ଏଇଟା ନିଶ୍ଚୟ ଭକ୍ତ ଆରମ୍ଭ କରି ପର୍ଯ୍ୟଟନ, ସରକାର ସମସ୍ତେ ଜାଣିବା ଦରକାର। କିନ୍ତୁ ଆପଣଙ୍କୁ ଦାୟିତ୍ୱ ଦିଆହେଲା ମନ୍ଦିର ରକ୍ଷଣାବେକ୍ଷଣ, ଆପଣ ଚୁପ୍ ରହିଲେ, ନିଗଡ଼ ନିଦାରେ ଶୋଇଲେ କେମିତି ହେବ?
ସାର୍ ଏଠି ଅନୁପସ୍ଥିତ ରହିବା
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।